ରାତି ପାହିଲେ କାଳୀ ପୂଜା। ବିଭିନ୍ନ ମଣ୍ଡପରେ ଏନେଇ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତାକାଲି ରାତିରେ ମା କାଳୀଙ୍କ ପୂଜା କରାଯିବ। ଏହାପରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡପରେ ଅନୁଷ୍ଠିତ ହେବ। ତେବେ 2 ବର୍ଷ ଧରି କଟକରେ ଜାକଜମକରେ ହୋଇପାରିନଥିଲା କାଳୀ ପୂଜା। ଲୋକମାନେ ଘରେ ରହି ମାଙ୍କ ପୂଜାକୁ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ତେବେ ଚଳିତ ବର୍ଷ କୋଭିଡ ମହାମାରୀକୁ ବିଦାୟ ଦେଇ ମାଙ୍କୁ ପାଖରୁ ଦେଖିବେ ଶ୍ରଦ୍ଧାଳୁ। ତେବେ ଆସନ୍ତାକାଲିଠୁ ମାଙ୍କ ପୂଜା ଆରମ୍ଭ ହେବ ଓ ଆସନ୍ତା 28 ତାରିଖରେ ଦେବୀଗଡ଼ାରେ ମା ନେବେ ମେଲାଣି।
ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏ ବର୍ଷ ଦୀପାବଳିକୁ ଆମେ ଧୁମଧାମରେ ପାଳନ କରିବା ସହିତ ପରିବେଶ ପ୍ରତି ଗୁରୁତ୍ୱ ଦେବା। ପରିବେଶ ଯେଭଳି ପ୍ରଦୂଷଣ ନ ହୁଏ ସେଭଳି କଥାକୁ ଆମେ ସମସ୍ତେ ଗୁରୁତ୍ୱର ସହ ଚିନ୍ତା କରିବା। ମା ଶ୍ୟାମାକାଳୀଙ୍କର ପୂଜା ଆସନ୍ତାକାଲି ରାତ୍ର ମଧ୍ୟରାତ୍ରିରେ ପୂଜା କରାଯିବ ଏବଂ ମାଆଙ୍କ ପୂଜା ପରେ ମାଆଙ୍କୁ ବିସର୍ଜନ କରିଦିଆଯିବ। ତେଣୁ 25 ତାରିଖ ଦିନ ଗ୍ରହଣ ଲାଗୁଛି, ସମ୍ପୂର୍ଣ୍ଣ ପୂଜା ବନ୍ଦ ରହିବ। 26 ତାରିଖ 27 ତାରିଖ ଯେଉଁମାନଙ୍କର ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବ ସେମାନେ କରିବେ ଏବଂ 28 ତାରିଖ ଦିନ ସକାଳୁ ସମସ୍ତେ ନିଜ ସାହି ପରିକ୍ରମା କରି ଭସାଣି ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବେ। ପୂଜା ପରମ୍ପରା ହେଉଛି ମାଆଙ୍କୁ କୁଷ୍ମାଣ୍ଡ ବଳି ଦିଆଯାଏ ଏବଂ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ବିଭିନ୍ନ ମଣ୍ଡପରେ ବିଭିନ୍ନ ମତରେ ପୂଜା କରାଯାଏ। ଆମ ଖାନନଗର ପୂଜା ମଣ୍ଡପରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା କରିବା ସହିତ ଚଣ୍ଡୀପାଠ, ମାଆଙ୍କର ଯାହା ବିଧିବିଧାନ ଅଛି ସେଇ ଢାଞ୍ଚାରେ ପୂଜା କରାଯିବ। ରାତି 12ଟା ବେଳକୁ ପୂଜା ଆରମ୍ଭ ହେବ, ପ୍ରାୟ ଭୋର ହେଇଯାଏ ପୂଜା ସରୁ ସରୁ ଏବଂ ମାଆଙ୍କୁ ପୂଜା ସରିଲା ପରେ ବିସର୍ଜନ କରିଦିଆଯିବ।